ମେକାନିକାଲ ସଂଘର ସରକାରୀ ପଞ୍ଜୀକରଣ ନମ୍ବର ହାସଲ। ଅତ୍ୟନ୍ତ ଆନନ୍ଦର କଥା କି ଗତ ଜୁନ୍ 18 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ମେକାନିକାଲ ସଂଘକୁ ସରକାରୀ ପଞ୍ଜୀକରଣ ସ୍ୱୀକୃତି ମିଳିଲା ପରେ ରେଜିଷ୍ଟ୍ରେସନ ନମ୍ବର ପ୍ରାପ୍ତ ହେବାକୁ ସକ୍ଷମ ହୋଇପାରିଛି। ସୂଚନାଯୋଗ୍ୟ ଯେ ଏହି ଦିବସରେ ଉକ୍ତ ସଂଘଟି ଗଠିତ ହୋଇଥିଲା। ଏହି ଖୁସିର ମୁହୂର୍ତ୍ତକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଯାଇ ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଜିଲ୍ଲାର ଆମ୍ବିଆନସ୍ ହୋଟେଲ ପରିସରରେ ସଂଘର ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ସଂଗୃହୀତ 50 ୟୁନିଟ୍ ରକ୍ତକୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦାଖଲ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଏସ୍ଡିପିଓ ଶ୍ରୀଯୁକ୍ତ ନିର୍ମଳ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ପରିଡ଼ା, ଅଲ୍ ଓଡ଼ିଶା ମେକାନିକାଲ ମହାସଂଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜହର ଅଲି ଖାନ, ସହସମ୍ପାଦକ ଏସ୍ କେ ଲୋକମାନ, ଅନୁଗୁଳ ଜିଲ୍ଲାର ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ଓ ବିଶିଷ୍ଟ ଆଇନଜୀବୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କେକ୍ କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଗୁରୁଚରଣ କିଷାନ, ଉପସଭାପତି ଶ୍ରୀଯୁକ୍ତ ସୁନ୍ଦରଲାଲ ପ୍ରଧାନ, ଉପସଭାପତି ରାମେଶ୍ୱର ମହନ୍ତ, ସମ୍ପାଦକ ମହାଦେବ ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ, ଉପଦେଷ୍ଟା ମଳୟ କୁମାର ସାହୁ ଓ ଜୋନ୍ ନମ୍ବର 1ର ମୁଖ୍ୟ ଉପଦେଷ୍ଟା ମମତାଜ ଖାନଙ୍କ ପ୍ରଚେଷ୍ଟା ଓ ଅନୁଦାନ କ୍ରମେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।